ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଧନତେରସ ପାଖେଇ ଆସିଲାଣି, ତ ସୂର୍ଯ୍ୟ ଅଫିସ୍ ଆସିଲା ପରେ ଆମେ ଯାଉଛୁ ଟିକେ ସୁନା ଦୋକାନ ଆଡ଼େ ବୁଲି। ମୁଁ ଯାଉଛି ମାନେ ମୋ ସାଙ୍ଗ ସହିତ। ମୋ ସାଙ୍ଗର କିଣିବାର ଅଛି, ତାକୁ ଇଣ୍ଡିଆ ଯିବାର ଅଛି ରିସେଣ୍ଟଲି। ଏମିତି ବାହାଘର ହେଉଛି କହିକି ସେ ଦେଖିବାକୁ ଯାଉଛି। ମାନେ ମୁଁ ଭାବିଲି ମୋ ପାଇଁ ବି ଟିକେ ଏମିତି ଆଖି ପକେଇବି ଆଉ କ'ଣ ଭଲ ଲାଗୁଛି କ'ଣ ନାହିଁ କହିକି। ତ ଆମେ ଯାଉଛୁ ଏବେ କୁଆଡ଼େ କହିଲେ, ଗୋଲ୍ଡ ସିଟି ଆଡ଼େ। ଏଇଠି ଆକ୍ଚୁଆଲି ଦୁଇଟା ଜାଗା ଥାଏ, ଗୋଟେ ହେଉଛି ଗୋଲ୍ଡ ସୁକ୍ ଆଉ ଗୋଟେ ହେଉଛି ଗୋଲ୍ଡ ସିଟି। ଗୋଲ୍ଡ ସୁକ୍ ଯେଉଁଟା ଓପେନ୍ ମାର୍କେଟ ଟାଇପ୍ର ସେଇଟା ଥାଏ, ଗୋଲ୍ଡ ସିଟି ଯେଉଁଟା ସେଇଟା ଏମିତି ମଲ୍ ଟାଇପ୍ର ଥାଏ। ତ ଆମେ ଗୋଲ୍ଡ ସିଟି ଆସିକି ଦେଖନ୍ତୁ ପହଞ୍ଚି ସାରିଛୁ। ମୋ ସାଙ୍ଗ ଯିଏ ସେପଟେ ଦେଖୁଛି ଟିକେ ବଡ଼ ବାହାଘରିଆ ଟାଇପ୍ର, ଆଉ ମୋତେ ଟିକେ ଡେଲି ୟୁଜ୍ ଟାଇପ୍ର ଏଥର ମୋତେ କିଣିବାକୁ କାହିଁକି ବେଶୀ ଇଚ୍ଛା ହେଉଛି, କାହିଁକିନା ମୁଁ ଆଗରୁ ଲାଷ୍ଟ ଟାଇମ୍ ବି ଗୋଟେ ବଡ଼ଟେ କିଣିଦେଇଥିଲି ଆନିଭର୍ସରୀରେ, ଆଉ ଡେଲି ୟୁଜ୍ କରିବା ପାଇଁ ସେଗୁଡ଼ା ପିନ୍ଧିକି ଟିକେ ବୋର୍ ଲାଗିଲାଣି। ତ ଏମିତି ଟିକେ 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 ଏମିତି ଦେଖୁଥିଲି। ତ ଯେବେ ବି ମାର୍କେଟ ଗଲେ ସୂର୍ୟା ଗୋଟେ ବଡ଼ଟା ଦେଖିବେ ଏମିତି, ଆଉ ମୋତେ ଛୋଟ ମୋଟ ଜିନିଷ ଟିକେ କିଣେଇ ଦେବେନି। ତ ଦେଖିଲା ଭିତରେ ତାଙ୍କ ନଜର ଆସିକି ଏଇଥିରେ ପଡ଼ିଲାଣି ସୂର୍ୟଙ୍କର। ତ ଏଇଟାକୁ ଟିକେ ମୁଁ ଟ୍ରାଏଲ୍ କରିଦିଏ କେମିତି ଲାଗୁଛି। ଏଇଟା ମୋତେ ବି ଭଲ ଲାଗୁଛି ଆକ୍ଚୁଆଲି, ବଟ୍ ସବୁବେଳେ ମୁଁ ଦୋକାନରେ ଏମିତି ଘରୁ ଭାବିକି ଯାଏ କି ଛୋଟିଆ ଛୋଟିଆ ଗୋଟେ ଦୁଇଟା ଧରିକି ଆସିବି, ଯେତିକି ମୋତେ ମାନେ ବଡ଼ କିଣିବା କଥା ସେ ଭିତରେ ଟିକେ, ତାକି ମୁଁ ୟୁଜ୍ କରିପାରିବି ଭଲରେ ଡେଲି ବେସିସ୍ରେ। ବଟ୍ ସୂର୍ୟା କହିବେ କି ଦୁଇ ତିନିଟା ନ କିଣିକି ଏମିତି ଗୋଟେ ଭଲଟେ କିଣ। ତ ମୁଁ ହେଲେ ବି ମୋ ମନ ମାନୁନଥାଏ, ତ ମୁଁ ଏମିତି ପତଲା ପତଲା ଟିକେ ଦେଖୁଥାଏ ଯେମିତି ଡେଲି ପକେଇ ପାରିବି। ଟିକେ ଲମ୍ବା ଲାଗୁଥିଲା, ବଟ୍ ଏଗୁଡ଼ା ମୋତେ ଟିକେ ଏମିତି ପତଲା ଭଲ ଲାଗୁଛି। ତାକୁ ପକେଇକି ତାକୁ ଟିକେ ଦେଖିଲି, ଟିକେ କଲରଫୁଲ୍ ହେଇଛି, ଯେମିତି ମୁଁ ଉପରେ ପିନ୍ଧିଛି ନା ସେଇ ଟାଇପ୍ର ମୋତେ ଟିକେ ଭଲ ଲାଗୁଛି ପିନ୍ଧିବା ପାଇଁ। ଆଉ ଏଗୁଡ଼ାକ ବି ଏମିତି ଦୁଇଟା ପିନ୍ଧିବେ, ଏବେ ସବୁ ଷ୍ଟାଇଲ୍ରେ ପିନ୍ଧୁଛନ୍ତି ନା, ତ ସେଇଥିପାଇଁ ମୁଁ ଛୋଟିଆ ଛୋଟିଆ ଦେଖୁଥିଲି। ଆଉ ମୋ ସାଙ୍ଗ ଏଇଟା ଫାଇନାଲ୍ କରିଛି ନେବ ବୋଲି। ଆଉ ତା ସାଙ୍ଗେ ଯେଉଁ ଦେଖିଲି ମୁଁ ବେକରେ ତାକୁ ସେଟ୍ କରି ସେମିତି ଇୟରିଂଟା ଟିକେ ଦେଖୁଥିଲି। ଆଉ ଏଇ ଛୋଟଟା ବି ମୋତେ ଭଲ ଲାଗୁଛି। ଏଗୁଡ଼ାକ ବି ମାନେ ଯେଉଁ ବି ଦୋକାନ ଯାଉଥିଲି ମୁଁ ଟିକେ ଏମିତି ଡେଲି ୟୁଜ୍ ବେସିସ୍ରେ ଦେଖିବା ପାଇଁ ଦୁଇ ଚାରିଟା ଯେମିତି ଏକାଠି ନେବି। ବ୍ରେସଲେଟ୍ଟା ବି ମୋତେ ଏଇଟା ବି ଭଲ ଲାଗୁଥିଲା। ଆଉ ଏଇଟାକୁ ଗୋଟେ ମୁଁ ବାହାର କରିଥିଲି, କିନ୍ତୁ ଏଇଟା ଏମିତି 5 ଗ୍ରାମ ଥିଲା ଲକେଟ୍ଟା ଆଉ 4 ଗ୍ରାମ ହେଉଛି କାନରଟା। ସେଇଟା ବି ଗୋଟେ ସାଇଡ଼୍ କରିକି ଏମିତି ରଖିଛି। ଆଉ ଏ ବଡ଼ଟା ଉପରେ ନଜର ପଡ଼ିଥିଲା, ବଟ୍ ମୋ ସାଇଜ୍ର ନଥିଲା ଏଇଟା। ଏଇଟା ଥିଲା କେତେ କହିଲେ, 42 ଗ୍ରାମ ଏମିତି। ଆଉ ଏଇ ଚୁଡ଼ିଟା ବି ମୋତେ ଆଉ ଗୋଟେ ଏମିତି ଭଲ ଲାଗିଲା, ଏଇଟା 22 ଗ୍ରାମ, ବଟ୍ ମୁଁ ଏମିତି ଦୁଇଟା ଖୋଜୁଥିଲି, ସେ ଦୋକାନରେ ଗୋଟିଏ ହିଁ ଆଭେଲେବୁଲ୍ ଥିଲା।
The next day.
ତ ଫ୍ରେଣ୍ଡସ୍, କାଲି ତ ଆମେ ପଳେଇ ଯାଇଥିଲୁ, ମୁଁ ମୋ ପାଇଁ କିଛି ଚୁଜ୍ କରିପାରିନଥିଲି। ସୂର୍ଯ୍ୟଙ୍କ ଆଉ ମୋ ଭିତରେ କନଫ୍ୟୁଜନ୍ ହେଇକି ରହିଯାଇଥିଲୁ। ସୂର୍ଯ୍ୟ ଗାଡ଼ି ପାର୍କିଂ କଲା ଭିତରେ ମୁଁ ଆସିକି ଟିକେ ଏମିତି ଦେଖୁଛି, ଯେମିତିକି ପୂଜା ଫୂଜା ଯେଉଁ ଯାଉଛି, ମାନେ ଜଗନ୍ନାଥ ପୂଜା ହଉ କି ମନ୍ଦିର ହଉ, ଚୁଡ଼ିଦାରରେ ଯେଉଁଟା ମୁଁ ପିନ୍ଧିପାରିବି ସେଇଭଳିଆ ଟିକେ ଆଜି ଆସିକି ମୁଁ ଦେଖୁଛି। ତ ସେ ଇନ୍ ବିଟୱିନ୍ ମୁଁ ଏମିତି ଦୁଇଟା ସର୍ଟ ଲିଷ୍ଟ କରିଛି, ସୂର୍ଯ୍ୟ ଆସିଲେ ମୁଁ ପଚାରିବି। ଆଉ ସାଥିରେ ଗୋଟେ ବ୍ରେସଲେଟ୍ ଏଥର ନେବି ବୋଲି ଭାବିଛି ଏମିତି ଡେଇଲି ପକାଇବା ପାଇଁ। ତ ଏଇଟା ଗୋଟେ ମୋତେ ଏମିତି ଭଲ ଲାଗିଛି ବ୍ରେସଲେଟ୍ଟା ଆଉ ଏ ନେକଲେସ୍ଟା। ତା ସହିତ ଛୋଟିଆ ସେଟା ମୁଁ କହୁଥିଲି ନା, ମୋତେ ପିନ୍ଧିବାକୁ ବେଶୀ ଇଚ୍ଛା ହେଉଛି। ଆଉ ଏମିତି ମିକି ମାଉସ୍ ଗୁଡ଼ା ଥିଲା ଛୋଟ ପିଲାମାନଙ୍କର ଏଗୁଡ଼ାକ, ବଟ୍ ମୋତେ ବି ଏଇଟା କ୍ୟୁଟ୍ ଲାଗୁଛି ପିନ୍ଧିବା ପାଇଁ। ପାଣ୍ଡା ଆଉ ମିକି ମାଉସ୍ର ମୁଁ ଏମିତି ଟିକେ ସାଇଡ଼୍ କରି ରଖିଥିଲି। ସୂର୍ଯ୍ୟ ଆସିଲେ ଦେଖିଲେ କହିବେ କ'ଣ ଆକୁ ନେବି କି ନ ନେବି। ତ ଚାରି ପାଞ୍ଚଟା ଜିନିଷ ଏମିତି ମୁଁ ଯେଉଁଟା ଭଲ ଲାଗୁଥିଲା ତାକୁ ସାଇଡ଼୍ କରି ରଖିଛି। ଏଇ ଇୟରିଂଟା ତାକୁ ମ୍ୟାଚ୍ କରିକି ସେଇ ହାରଟାକୁ କାଟି ରଖିଛି, ଏଇଟା ମୋତେ ଭଲ ଲାଗୁଛି। ବଟ୍ ଏଗେନ୍ ୟାକୁ ମୁଁ ଡେଲି ବେସିସ୍ରେ ପିନ୍ଧି ପାରିବିନି, ଏମିତି କେବେ କେମିତି ପିନ୍ଧିବି, ଅର୍ ସେଇ ଝୁରା ଗୁଡ଼ାକ ପୁରା ଛିଣ୍ଡିକି ତଳେ ପଡ଼ିଯିବ ଏମିତି ଲାଗୁଛି। ଆଉ ଏଇ ମିକି ମାଉସ୍ଟାକୁ ସାଇଡ଼୍ କରିକି ରଖିଛି। ଏଇ ରିଙ୍ଗଟା ବି ଭଲ ଲାଗୁଛି ମୋତେ ଏମିତି ଡେଲି ପିନ୍ଧିବା ପାଇଁ। ତ ମୁଁ ଏମିତି ଫଟାକ୍ସ କାଢ଼ିକି ଟିକେ ସର୍ଟ ଲିଷ୍ଟ କରିଛି, ଯାହା ସବୁ ଜିନିଷ ରଖିଛି ମୋର ମାନେ ମୋତେ ଫାଇନାଲ୍ ଭଲ ଲାଗୁଛି ଏଗୁଡ଼ାକ। ତାପରେ ସୂର୍ୟା ଦେଖିବେ ଯେ କେଉଁଟା ମାନେ ଗ୍ରାମ ଫ୍ରାମ ହିସାବରେ ଠିକ୍ ଥାଏ ନା, ଟିକେ ସେ ଜାଣନ୍ତି ଟିକେ ସେସବୁ। ଆମର କିଆନର ଶୈତାନୀ ଦେଖ, ଏଇଠି ଆସୁ ଆସୁ ଏ ଭିତରେ ତାର ଷ୍ଟାର୍ଟ ହେଇଗଲାଣି। କେଉଁ ପିଲା ଦେଖିକି ଏଇଠି ଖେଳା ଖେଳିରେ ସେ ଲାଗି ପଡ଼ିଲାଣି। ତ ଆଜ୍ଞା ଦେଖନ୍ତୁ, ସୂର୍ଯ୍ୟ ଆସିଲା ପରେ ମୋତେ କହିଲେ ନାହିଁ, ସେ ବଡ଼ଟାକୁ ଟ୍ରାଏ କରେ। ତ ମୁଁ ଏଇଟା ଗୋଟେ ଟ୍ରାଏ କରୁଛି। କ'ଣ ହେଉଛି କହିଲେ, ବଡ଼ ଗୁଡ଼ାକ ନେଲେ ଥରେ ଦୁଇଥର ମୁଁ ଏମିତି ଏଇଠି ପିନ୍ଧିବି, ପୁଣି ନେଇକି ଲକରେ ଥୋଇବି, ୱେଟ୍ ପାଇଁ ମୁଁ ତାକୁ ପୁଣି ନେଇକି ଆସିପାରୁନି। ତ ଏ ଦୁଇଟା ଟ୍ରାଏ ତ କଲି, ଭଲ ତ ଲାଗୁଛି ମୋତେ, କିନ୍ତୁ ପୁଣି ମାଇଣ୍ଡ ମେକଅପ୍ କଲି ନାହିଁ, ମୁଁ ଡେଲି ବେସିସ୍ ଯେଉଁଟା ପିନ୍ଧିବି ସେଇଟା ନେଇପାରିବି। ତ ଏଇଟା ଆଉ ଗୋଟେ ଦୋକାନ ଯାଇକି ମୋତେ ଏଇ ବ୍ରେସଲେଟ୍ଟା ବି ଭଲ ଲାଗୁଛି, ହୋପଫୁଲି ମୁଁ ବ୍ରେସଲେଟ୍ଟାକୁ ନେଇକି ଯିବି। ମାନେ ଲାଷ୍ଟ ଯେଉଁ ଦୋକାନଟା ଥିଲି ସେଇଟା ଆଉ ଏଇଟା ସିମିଲାର ଅଲମୋଷ୍ଟ, ବଟ୍ ମୋତେ ଏଇଟା ଟିକେ ଭଲ ଲାଗୁଛି, ତାଠୁ ଟିକେ ଅଧିକା ଗ୍ରାମରେ ଅଛି। ପ୍ଲସ୍ ଏଇଟା ବି ଗୋଟେ ଦେଖନ୍ତୁ, ଚୁଡ଼ିଦାରରେ ଶାଢ଼ୀରେ ବି ଏଇଟା ପକେଇଲେ ଭଲ ଲାଗିବ, ଚୁଡ଼ିଦାରରେ ବି ଭଲ ଲାଗିବ। ଆଉ ଏଇଟା ବି ଗୋଟେ ମୋତେ ଭଲ ଲାଗୁଛି, ବଟ୍ ଏଇଟା ନେବିନି, ଟିକେ ଆରବିକ ଆରବିକ ଲାଗୁଛି। ତ ଫାଇନାଲ୍ ଭାବୁଛି ଏଇଟାକୁ ଫାଇନାଲ୍ କରିବି ବୋଲି। ହଁ, ସୂର୍ୟା କିଚିମିଚି କିଚିମିଚି କରୁଛନ୍ତି, କାହିଁ ଦୁଇ ତିନିଟା ଚାରିଟା ଧରିକି ଯାଉ, ସେ ଗୋଟାକ ବଡ଼ କାହିଁକି ନେଉନୁ? ବଟ୍ ମୋତେ ଟିକେ ଏମିତି ଭଲ ଲାଗୁଛି। ଆଉ ତ ଏଇଟା ଏମିତି ପକେଇଲେ ତ ବେକରେ ଭଲ ଲାଗୁଛି, ବଟ୍ ମୁଁ ସେଇଟା ନେବି ବୋଲି ଭାବୁଛି। ତ ସୂର୍ୟାଙ୍କର ଏଠି କାଲକୁଲେସନ୍ ସରିଗଲାଣି ମୋର ଏଇ ନେକଲେସ୍ ପାଇଁ। ତ ଫାଇନାଲ୍ ଭାବୁଛି ଏଟାକୁ ନେବି। ଆଉ ଦେଖନ୍ତୁ, ଏ ଛୋଟ ବଟରଫ୍ଲାଏ ପେଣ୍ଡେଣ୍ଟ ଆଉ ଇୟରିଂର ଗୋଟେ ସେଟ୍, ଏଇଟାକୁ ବି ନେବି ଡେଲି ଏମିତି ପକେଇବା ପାଇଁ ଚେନ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଏଇଟା କିଣିକି ଆଣିଦେଇଛି ଘରକୁ। ଆଜି ହେଉଛି ଧନତେରସ, ଆଉ ଆଜି ମୁଁ ଏଇଟା ଠାକୁରଙ୍କୁ ଦେଇକି ପିନ୍ଧିକି ଭାବୁଛି ଯିବି। ଆଉ ଏଠି ଜଗନ୍ନାଥ ପୂଜା ଅଛି, ପ୍ଲସ୍ ବ୍ରେସଲେଟ୍ଟା ଯେଉଁ ଦେଖାଉଥିଲି ଦୋକାନରେ ସେଇଟାକୁ ବି ନେଇକି ଆସିଛି। ଏଇଟା ପାଇଁ ମୋତେ ବଢ଼ିଆ ଲାଗୁଛି। ଏଇଟା 11 ଗ୍ରାମ ଥିଲା, ମାନେ 11.68, 11.7 ଧରନ୍ତୁ, ତୋଳେ ପାଖାପାଖି ଅଛି।
ତୋଳାଟେ ଅଲମୋଷ୍ଟ। ତ ଆଉ ଏ ବଟରଫ୍ଲାଏଟା ଆଣିଲି, ଆଉ ଏ ବ୍ଲୁ ଆଇସ୍ଟା ଆଣିଲି। ତାର ଇୟରିଂଟା ଆଉ ରହିଗଲା, ଦୋକାନ ବନ୍ଦ ହେଇଗଲା। ଆଉ ଆକୁ ମ୍ୟାଚ୍ କରିକି ଏଇ ବଟରଫ୍ଲାଏଟାକୁ ଇୟରିଂ ଏଇଟାକୁ ବି ନେଇକି ଆସିଛି। ଏମିତି ଡେଇଲି ପିନ୍ଧିଲେ ମାନେ କେଞ୍ଚି ହେଉନଥାଏ ଆଉ ଛିଣ୍ଡିବାର ଚାନ୍ସେସ୍ ବି ନାହିଁ, ଚେନ୍ରେ ପକେଇବି ତ ଏମିତି। ଆଉ ତ ଏତିକି ସବୁ ମୋର ଫାଇନାଲ୍ ପ୍ରଡ଼କ୍ଟ। ଆଉ ତ ଏଇଟା ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ଜଗନ୍ନାଥ ପୂଜା ଯିବି ଆଜି ଭାବିଛି। ଏଟାକୁ ପିନ୍ଧିଲେ ଏମିତି ଦେଖାଯାଉଛି। କେମିତି କ'ଣ ଲାଗୁଛି ମୋତେ ଜଣେଇବେ ନା ବଡ଼ଟା ଆଣିଥାନ୍ତି? ଆପଣଙ୍କର ମତାମତ କ'ଣ ମୋତେ କମେଣ୍ଟରେ ବତେଇବେ। ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଥାଏ। ଘରେ କହିଲେ ଘରେ ବି କହୁଛନ୍ତି, ଗୋଟେ କାହିଁ ବଡ଼ଟା ନେଉନୁ, ଟିକେ ଟିକେ କାହିଁ ଧରିକି ଯାଉଛୁ। ବଟ୍ ମୁଁ ଏମିତି ଥରେ ଦୁଇଥର ପିନ୍ଧିପାରିବି ଆଟଲିଷ୍ଟ। ସେଇଟା କେଉଁ ବି ଚୁଡ଼ିଦାର ବାରମ୍ବାର ପିନ୍ଧିଲେ ବି ମାନେ ମଲ୍ଟିପର୍ପଜ୍ରେ ପିନ୍ଧିପାରିବି ଭାବିକି ଆଣିଲି। ଭଲ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଇୟରିଂଟା ମୁଁ ଆଣିଥିଲି, ମୁଁ ଦୋକାନରେ ଦେଖିନଥିଲି। ସେଇଟା ଆକ୍ଚୁଆଲି ଏମିତି ଡିଟାଚେବୁଲ୍। ଆପଣ ଚାହିଁଲେ ସେ ଝୁଲଟାକୁ କାଢ଼ିକି ଖାଲି ସେ ଯେଉଁ ଡଟ୍ଟା, ମୋତେ ଏମିତି ଡଟ୍ ଡଟ୍ ସବୁ କୁନି କୁନି ଯାକ ହିଁ ଭଲ ଲାଗୁଥାଏ ଡେଲି ବେସରେ ପିନ୍ଧିବାକୁ। ଆଉ କିଆନ୍ ବି ଝିକାଝିକି କରୁଛନ୍ତି, ଛୋଟ ଏମିତି ଧରିଲା ବେଳକୁ ବାହାରି ଯାଉଛି। ତ ଏଇଟା କାଢ଼ିକି ବି ମୁଁ ଡେଇଲି ଏଟାକୁ ପିନ୍ଧିପାରିବି, ଏଇଟା ଗୋଟେ ବେନିଫିଟ୍। ଆଉ ଏଇଟା ହେଉଛି ବ୍ରେସଲେଟ୍ଟା। ଏ ବ୍ରେସଲେଟ୍ଟା କ'ଣ କହିଲେ ହ୍ୟାଣ୍ଡ ମେଡ଼୍, ତ ଟିକେ ସଲିଡ଼୍ର ଅଛି, ଟିକେ ଭଲ, ଟିକେ ଗାଟିମୁଟି ହେଇକି ଅଛି। ତମେ ଡେଲି ଏଇଟା ୟୁଜ୍ କରିପାରିବ, ଡେଲି ମୁଁ ପିନ୍ଧିପାରିବି। କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟରେ। ତ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇକି ଯାଉଛୁ। କୁଆଡ଼େ କହିଲେ, ଆମର ଅଛି ଆମ ଓଡ଼ିଆ ସମାଜରେ ଜଗନ୍ନାଥ ପୂଜା। ଯିବି, ଯିବୁନୁ ଯିବୁନୁ ଯିବୁନୁ, ନୋ ହିଁ ଥିଲା। ମାନେ ଟାଇମ୍ ହେଇଗଲା ଉଠିଲା ବେଳକୁ, ପ୍ଲସ୍ ଅଲଗା ୱିକେଣ୍ଡର କାମ, ଏହା ଭାବିକି ତାର ଭାବିଲୁ ନାହିଁ, ଯାଇକି ପଳେଇ ଆସିବୁ। ପୂଜାଟାକୁ ଯିବାକୁ ମୋର ଇଚ୍ଛା ଥାଉ। ଏମିତି ଅନ୍ୟ ପ୍ରୋଗ୍ରାମ୍ ଅପେକ୍ଷା ଏମିତି ପୂଜା ହେଲେ ମୋତେ ଟିକେ ଏମିତି ଯିବାକୁ ଇଚ୍ଛା ହେଉଥାଏ। ତ ଫାଇନାଲି ବାହାରିଛୁ ଯିବା ପାଇଁ। ସୂର୍ଯ୍ୟ ଆଉ କିଆନ ପଳେଇଥିଲେ ୱିକେଣ୍ଡ ମାନେ ଆମର ଯେଉଁଟା ସପିଂ କରିବା ପାଇଁ। ତାପରେ ଆଉ ଆସିଲା ପରେ ମୁଁ ଜଗନ୍ନାଥ ପୂଜା ଆକ୍ଚୁଆଲି ଏଠି କ'ଣ କହିଲେ ମାସକୁ ଥରଟେ ପ୍ରାୟ ହୁଏ। ଇନ୍ ବିଟୱିନ୍ ଯଦି କିଏ ଚାହିଁବ କରିପାରିବ, ବଟ୍ ମାସକୁ ଥରଟେ ହେବା ଏଇଟା ହେଉଛି କମ୍ପଲସରି। ଏଠି ଆମର ସମସ୍ତଙ୍କ ଘରେ ଯିଏ ଚାହିଁବ, କାହାର କିଛି ଥିବ ଯଦି ରଖିପାରିବ, ନହେଲେ ଖାଲି ବି ରଖନ୍ତି ଏମିତି। ତ ବର୍ଷକୁ 12ଟା ଜଗନ୍ନାଥ ପୂଜା କମ୍ପଲସରି। ତ ଏମିତି ଆଉ ଜଗନ୍ନାଥ ପୂଜା ଯେହେତୁ ପୂଜାପୂଜିଟା ଆମର ଏଇଠି ହେବାଟା ଟିକେ ଡିଫିକଲ୍ଟ ନା ଇଣ୍ଡିଆ ଭଳିଆ, ମାନେ ପ୍ରପରଲି ଯେଉଁଟା ସମସ୍ତଙ୍କ, ପ୍ଲସ୍ ଅନ୍ୟ ଓଡ଼ିଆ ଲୋକ ଗୁଡ଼ାକ ଆମର ସବୁ ଯାଇଥିବେ, ସବୁ ଦେଖା ସାକ୍ଷାତ ହେବ ବହୁତ, ମାନେ ଏମିତି ମାସକୁ ଥରେ ଆଟଲିଷ୍ଟ। ତୁ କୁଆଡ଼େ ଯାଇଥିଲୁ ସକାଳେ? ଆଁ, କୁଆଡ଼େ ଯାଇଥିଲୁ ବାପା ସାଙ୍ଗରେ? କୋଉ ମଲ୍? ଲୁଲୁ ମଲ୍ ଯାଇଥିଲୁ। ଏବେ କୁଆଡ଼େ ଯାଉଛୁ ବେବି? ଆଁ, ପୂଜାକୁ ଯାଉଛି। ଏପଟେ ଦେଖିକି କହିବୁ ନା, ମାମା ପଚାରିଲା ବେଳକୁ। କୋଉ ପୂଜା ଯିବ ବେବି? କଣ କରିବ ଯାଇ ପୂଜାରେ? ଦେଖିକି ଏପଟକୁ କହ। ଜଗା ପାପା, ସୁଭଦ୍ରା ମାମା ଆଉ ବଳଭଦ୍ର ପାପା। ଓକେ, ଆଉ କଣ କରିବ? ତ ଚାଲନ୍ତୁ, ଆଉ ଆଜି କେମିତି କ'ଣ ହେଉଛି ମୁଁ ଦେଖିବି ବ୍ଲଗ୍ରେ। ଆଉ ଯଦି ଆମେ ତ ଅଲରେଡ଼ି ଲେଟ୍ ହେଲୁଣି, ଯଦି ପସିବୁଲ୍ ମୁଁ କଭର୍ କରିବି ଆଜିର ବ୍ଲଗ୍ଟାକୁ। ଆଉ ଡୁଗୁ, ଜଲ୍ଦି ଖା। ଆସିଲେ ଏଠି ଅଙ୍କଲ ଆସିବେ, କହିବି, ଡାକିବି। କ'ଣ ଅଛି ଏଇଟା? କ'ଣ ସବୁ ଦେଖୁଛି କି? ଗୋଟେ ସନ୍ ଅଛି, ଆଉ ଗୋଟେ କ୍ୟାମେଲ, ଆଉ ଗୋଟେ ହେଉଛି ପାମ୍ ଟ୍ରି, ଗୋଟେ ଡଲଫିନ୍, ଗୋଟେ ହାର୍ଟ, ଆଉ ଗୋଟେ ସନ୍ଟା କାହିଁ ଦେଖିଲୁ? ଦେଖ ଦେଖ ଦେଖ, ଏଇଟା ଗୋଟେ ଗନ୍, ଆଉ ଗୋଟେ ସନ୍, ଆଉ ଗୋଟେ କौଆ, ଏମିତି। ଆଉ କିଆନକା ଏବେ ଟାଇମ୍ ବାଜିଲାଣି ଆସିକି 3:50, 3:50। ଆମେ ଏବେ ରିଟର୍ନ କରୁଛୁ, ଟିକେ ଜଗିକି ରହିଗଲୁ। ଗଲା ବେଳକୁ ଆଜି ଆଳତି ଜଷ୍ଟ ସରିଲା। କହିଲୁ ଖାଇବା ପିଇବା କରିକି ଆସିଲୁ, କିନ୍ତୁ ବଢ଼ିଆ ଶାନ୍ତି ପ୍ରସାଦ। ପୂଜା ଗୁଡ଼ାକ ଗଲେ କ'ଣ ଯେ ଆମର ଓଡ଼ିଆ ଲୋକ ଗୁଡ଼ାକ ଟିକେ ଦେଖାଯାଉଛି। ଆଉ ସବୁବେଳେ ତ ସମସ୍ତଙ୍କର ଯାଇ ହେଉନି କି ସବୁ ଆସିପାରୁନାହାନ୍ତି, କିନ୍ତୁ ଏମିତି ମୌକା ହେଲେ କ'ଣ ଯେ ଦେଖା ସାକ୍ଷାତ ଟିକେ ହେଉଛି ସାଙ୍ଗମାନଙ୍କ ସାଙ୍ଗରେ। ଆଉ କ'ଣ କରୁଛ, କ'ଣ କରୁଛ? How Kian is doing? What is this? What is this? ମାମାଙ୍କୁ ଆସୁନି ତମ ଏ ଗନ୍ଧ ଲିପଷ୍ଟିକ୍ ଲାଗିଯିବ। କୋଉଠୁ ଶିଖୁଛୁ ଏଗୁଡ଼ା ସବୁ ତୁ? କେମିତି ଟ୍ରାଫିକ୍ ଆଜି ଜୁପିଟରରେ, ୱିକେଣ୍ଡ ହେଲା ମାନେ ଏମିତିଆ ଟ୍ରାଫିକ୍। ଓକେ ଫ୍ରେଣ୍ଡସ୍, ଆମେ ଚାଲିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ବାଏ।